ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚିଙ୍ଗୁଡ଼ି ଉପରେ ଏଇ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଏଇ ନୂଆ ଭିଡ଼ିଓଟି ନେଇ ଆସିଛି। ତ ଚାଲନ୍ତୁ ଶିଖିନେବା ଚିଙ୍ଗୁଡ଼ି ମୁଁ କେମିତି କ'ଣ କରୁଛି। ଚିଙ୍ଗୁଡ଼ିଠୁ ଶିଖିବା ପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ୱାଚ୍ କରନ୍ତୁ ଆଉ ଶିଖିଯାଆନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଚୁଙ୍ଗୁଡ଼ିକୁ ଭଲ ଭାବରେ ବାଛି ନେଇ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ନେଇ ତାକୁ ଭଲ ଭାବରେ ଏକ ତେଲ କଡ଼େଇରେ, ଦେଖନ୍ତୁ, ଏଇ ଟାଇପ୍ର ତେଲ କଡ଼େଇଟି ଗରମ କରି ତାକୁ ଚୁଙ୍ଗୁଡ଼ି ତକ ସବୁ ଭାଜି ନେବେ ଭଲ ଭାବରେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି। ବର୍ତ୍ତମାନ ଚୁଙ୍ଗୁଡ଼ି ଆମର ହେଇ ଆସିଲାଣି, ତାକୁ ଏବେ କାଢ଼ି ନେବ ଏକ ପାତ୍ରକୁ। ଦେଖନ୍ତୁ, ତାପରେ ଏକ କଡ଼େଇରେ ତେଲଟିକୁ ସୋରିଷ ତେଲ ଗରମ କରିନେବେ, ତା ଦେହରେ କଞ୍ଚା ଲଙ୍କା ଛାଡ଼ିବେ। ତାପରେ ପିଆଜକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ଆପଣମାନେ ବଡ଼ ସାଇଜ୍ କି ଛୋଟ ସାଇଜ୍ ଆପଣଙ୍କ ଅନୁସାରେ ଆପଣ କରିନେବେ। ତାପରେ ମୁଁ ଏଠି ନେଇଯାଇଛି ଦେହରେ capsicum, tomato, chilli sauce, soya sauce, vinegar ନେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ତାପରେ ମୁଁ ତା ଦେହରେ ଟିକେ ହଳଦୀ, ପୁଣି ଥରେ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଡ଼୍ କରି ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଆପଣମାନେ ତାକୁ ବେଶୀ କଷିବେ ନାହିଁ, ଟିକେ ଆପଣ ଦରଟିଆ ରଖିବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ପ୍ରାୟତଃ ସମସ୍ତଙ୍କୁ ଚିଙ୍ଗୁଡ଼ି ଖାଇବାକୁ ପସନ୍ଦ ଲାଗେ। ଆଉ କାହା କାହାକୁ ଚିଙ୍ଗୁଡ଼ି ଖାଇବାକୁ ପସନ୍ଦ ଲାଗେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ତା ଦେହରେ ଚିଙ୍ଗୁଡ଼ି ତକ ଆଡ଼୍ କରି ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, କଷିଲା ପରେ ତା ଦେହରେ ମୁଁ ପୁଣି ଥରେ ଧନିଆ ପତ୍ର ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ତାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଖନ୍ତୁ କାଢ଼ି ନେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ିଟି। ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।